ମଶା ନାଁ ଶୁଣିଲେ ଡର ମାଡ଼ୁଛି, କାହିଁକି ନା ବର୍ତ୍ତମାନ ସାରା ଦେଶରେ ଏବେ ଡେଙ୍ଗୁ ଆତଙ୍କ। ଏଥିଯୋଗୁଁ ବହୁ ଲୋକଙ୍କ ଜୀବନ ଯାଇଥିବା ବେଳେ ଅନେକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଖାଲି ଡେଙ୍ଗୁ ନୁହେଁ, ମଶା ଯୋଗୁଁ ଅନେକ ପ୍ରାଣଘାତୀ ରୋଗ ବି ହେଉଛି, ଯେଉଁଥିରେ କୋଟି କୋଟି ଲୋକଙ୍କ ଜୀବନ ଯାଉଛି। ସାରା ଦୁନିଆ ମଶା ମାରିବା ପାଇଁ ଲାଗିଥିବା ବେଳେ ମଶା ତିଆରି କରିବାରେ ଲାଗିଛି ଚୀନ। ଦେଶବାସୀଙ୍କୁ ମଶା ଦାଉରୁ ରକ୍ଷା ପାଇବା ପାଇଁ ଏହି ଅଭିନବ କୌଶଳ ଆପଣାଇଛି। ମଶାଙ୍କୁ ମାରିବ ମଶା ନୀତି ନେଇ ଏହି ସ୍ୱତନ୍ତ୍ର କାମ ଆରମ୍ଭ କରିଦେଇଛି। ଫ୍ୟାକ୍ଟ୍ରି ବସାଇ ମଶାଙ୍କୁ ଉତ୍ପାଦନ କରୁଛି, ଯେଉଁ ମଶାମାନେ ରୋଗ ସୃଷ୍ଟି କରୁଥିବା ମଶାଙ୍କୁ ମାରିବେ ବୋଲି ଚର୍ଚ୍ଚା ହେଉଛି। ଚୀନର ଦକ୍ଷିଣାଞ୍ଚଳ ଗୁଆଙ୍ଗଝାଉରେ ମଶା ଉତ୍ପାଦନ ଫ୍ୟାକ୍ଟ୍ରି ହୋଇଛି। ମଶାଙ୍କୁ ଉତ୍ପନ୍ନ କରିବାରେ ଚାଇନାର ଏହି ଫ୍ୟାକ୍ଟ୍ରି ଦୁନିଆରେ ସବୁଠୁ ବଡ଼ ଫ୍ୟାକ୍ଟ୍ରି ବୋଲି କୁହାଯାଉଛି। 3500 ବର୍ଗ ମିଟରରେ ତିଆରି ହୋଇଥିବା ଏହି ଫ୍ୟାକ୍ଟ୍ରିରେ ଚାରୋଟି ବଡ଼ ୱାର୍କସପ୍ ରହିଛି। ପ୍ରତି ୱାର୍କସପ୍ରୁ ପ୍ରତି ସପ୍ତାହରେ ପାଖାପାଖି 50 ଲକ୍ଷ ମଶା ଉତ୍ପାଦନ ହେଉଛି। ଚାରୋଟି ୱାର୍କସପ୍ରେ ପ୍ରାୟ 2 କୋଟି ମଶା ଉତ୍ପାଦନ କରାଯାଉଛି। ଚାଇନା ତିଆରି କରୁଥିବା ମଶା ୱାଲବାଚିଆ ବ୍ୟାକ୍ଟେରିଆରୁ ସୃଷ୍ଟି ହେଉଛନ୍ତି, ଯାହାକି ବିଭିନ୍ନ ରୋଗ ବଢ଼ାଉଥିବା ମଶାଙ୍କ ସହ ମିଶି ସେମାନଙ୍କ ପ୍ରଜନନ କ୍ଷମତାକୁ ନାଶ କରିଦେଇଥାଏ। ଫଳରେ ରୋଗ ସୃଷ୍ଟିକାରୀ ମଶାଙ୍କ ସଂଖ୍ୟା କମିବାର ଆଶଙ୍କା ରହିଛି। ୱାଲବାଚିଆ ବ୍ୟାକ୍ଟେରିଆରୁ ତିଆରି ହେଉଥିବା ମଶାଙ୍କୁ ପ୍ରଥମେ ଗୁଆଙ୍ଗଝୋର ଫ୍ୟାକ୍ଟ୍ରିରେ ବ୍ରିଡ୍ କରାଯାଏ। ଏହାପରେ ଏମାନଙ୍କୁ ମଶା ବୃଦ୍ଧି ହେଉଥିବା ସ୍ଥାନରେ ଛାଡ଼ି ଦିଆଯାଏ। ଏଥିଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ମଶା ସଂଖ୍ୟା ହ୍ରାସ ପାଇଥାଏ ଆଉ ରୋଗରେ ମଧ୍ୟ ରୋକ ଲାଗିପାରୁଛି ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ମଶାଙ୍କ ଉପରେ ଅନେକ ଗବେଷଣା କରିବା ପରେ ଏମିତି ଉପାୟ ଆପଣାଇଛି ଚାଇନା। ଆଗାମୀ ଦିନରେ ସାରା ଦେଶ ମଶାମୁକ୍ତ ଅଞ୍ଚଳ ହେବ ବୋଲି ଚୀନ ଦାବି କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।